ଭାଇ, 4 ନମ୍ବର ଗେଟ୍ କୋଉଟା? 4 ନମ୍ବର ଗେଟ୍। ହଁ, ଧନ୍ୟବାଦ। ଆଇଡି ଭାଇ ଏଇଟା ପରା ଇନଷ୍ଟାଗ୍ରାମ ହେଲା ବିଶ୍ୱଜିତ MHT। ହଁ ଭାଇ, ଧନ୍ୟବାଦ। ଫାଇନାଲି ମୁଁ ପହଞ୍ଚିଗଲି।
ଲୋକମାନେ ଘୁରି ଘୁରିକା ଚାହୁଁଛନ୍ତି, ରିଏକ୍ସନ ଭାଇ ବହୁତ ବଢ଼ିଆ ମିଳୁଛି, ଅଲ୍ଟିମେଟ୍। ଆଉ ଏବେ ମୁଁ ଯାଉଛି କେଉଁଝର। ତ କେଉଁଝର ରୋଡ, କେଉଁଝର ୱେଦର ବହୁତ ସୁନ୍ଦର ଥାଏ, ମୁଁ ଶୁଣିଛି, ଆଗରୁ ଯାଇଛି ବି। ଆଉ କେଉଁଝରର ମାନେ ଲୋକେସନ ବହୁତ ଭଲ ଭଲ ଅଛି, ରୋଡରେ ଫଟୋ ବି ଉଠେଇ ଭଲ ଭଲ, ମଜା ବି ବହୁତ ହବ।
ମୁଁ ଆଶା କରୁଥିଲି ସମସ୍ତେ ଭଲ ଅଛ। ଆଉ କେଉଁଝର ପିଲାମାନେ ବହୁତ ଥର ମୋତେ ଇନଭାଇଟ୍ କରିଥିଲେ, ଭାଇ ଆସ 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 ଭାଇ। ଆଜି ସେଇ ଦିନ ଆସିଯାଇଛି ଯେଉଁଟାକି ମୁଁ ଆଜି ଯାଉଛି କେଉଁଝର, ବାରିପଦାଠୁ କେଉଁଝର। ତ କେଉଁଝର ଆଜି ଫାର୍ଷ୍ଟ ଡେ ରହିବ, 28 ତାରିଖ ଆଜି। ତ 28 ତାରିଖ ଦିନ ମୁଁ ଯାଉଛି ସକାଳୁ, ଦେଖିପାରୁଥିବ। ଆଉ ଏବେ ମୁଁ ଏକା ଅଛି, ମୋ ସହିତ କେହି ବି ନାହାନ୍ତି। ଆଉ ଏବେ ଗାଡ଼ି ଫାଡ଼ି ପୁରା ରେଡ଼ି ହେଇକି ରହିଛି, ପୁରା ଟିପ୍ ଟପ୍ ସେ ପୁରା। ଆଉ ଏବେ ପେଟ୍ରୋଲ ପମ୍ପରେ ମୁଁ ଆଗେ ତେଲ ପକେଇଦେଲି, ତାପରେ ଡାଇରେକ୍ଟ ବାହାରି ଯିବି ଏବେ କେଉଁଝର ପାଇଁ। ଚାଲ କେଉଁଝର ରାଇଡ଼କୁ ଏନ୍ଜୟ କରିବା ଆଗେ। ଆଉ କେଉଁଝରର ଯେଉଁ ଯେଉଁ ପିଲାମାନେ ଅଛ ସମସ୍ତେ, ମୁଁ ଆଶା କରୁଛି ଏଇ ବ୍ଲଗ୍ଟା ଆଉ ୟା ପୂର୍ବରୁ ଯେଉଁ ବ୍ଲଗ୍ ଆସେ ସେଇଟା ସମସ୍ତେ ଭଲ ପାଇବା ଦେବ।
5 ମିନିଟ୍ ବି ହେଇନି ମୁଁ ସେଠୁ ବାହାରିବାର, ତ ଖରା ପଡ଼ିଗଲାଣି ଫାଇନାଲି। ଆଉ ଆରାମସେ ମୁଁ ଯିବି ଏବେ, କିଛି ଟେନସନ୍ ନାହିଁ। ଭାଗିଲେ ଗୋଟେ ପ୍ରୋବ୍ଲେମ୍ ଯେ ବାଙ୍ଗରିପୋଷି ପଟେ ବାକି ଖରା ପଡ଼ିଲେ ବି ଭାଇ ମାନେ ଫଗ୍ଟା ରହିଥିବ ଯେତେ ଯାହା ହେଲେ, କି ପାଇଁ ନା ସେପଟେ ଭାଇ ବେଶୀ ଜଙ୍ଗଲ ଏରିଆ ଆଉ ଘାଟିଟା ଅଛି, ବାବନ ଘାଟି ଯେଉଁଟା ଜାଣିଥିବ। ତ ସେଇଥିପାଇଁ ବେଶୀ ଟିକେ ଫଗ୍ ରୁହେ ସେ ଜାଗାରେ, ଦେଖତେ ବି ବହୁତ ବଢ଼ିଆ ଲାଗେ। ଆଉ ଘାଟି ଜାମ୍ ଥିଲେ ଭାଇ ମୁଁ ଫସିଗଲି, ସେଠୁ ମୋତେ ଅଲଗା ରାସ୍ତା ଦେଇକି ଯାଇତେ ପଡ଼ିବ, ଯେଟା ତା ସାଇଡ଼୍ ଦେଇକି। ବାକି ରୋଡ଼ ଭଲ ଅଛି ବାକି ବାଇକ୍ ପାଇଁ, ବାକି ସିନେରୀ ବହୁତ ବଢ଼ିଆ ବଢ଼ିଆ ଅଛି। ବାକି ସେପଟେ ତ ମୋ ଯିବାର ନାହିଁ, ଲଙ୍ଗ୍ ହେବ, ତ ସେଇଥିପାଇଁ ମୋତେ ବାବନ ଘାଟି ଦେଇକିରି ହିଁ ଯିବାର ଅଛି। ଆଉ ଦେଖିପାରୁଥିବ ଫଗ୍ ଏତେ ହେଇଛି, ଶୀତ ଦିନ ପୁରା ଟୋଟାଲ ମାନେ ଫିଲ୍ ହେଲାଣି ଯେ ଶୀତ ଦିନ ପ୍ରପର, ଯେଉଁଟାକି ଶୀତ ଦିନ କୁହାଯାଏ, ସେଇ ଶୀତ ଦିନର ଟୋଟାଲ ଫିଲ୍ ହେଲାଣି। ଏବେ ପହଞ୍ଚିନି ଶୀତ ଦିନ ପ୍ରପର, ବାକି ହାଲକା ହାଲକା ଟିକେ ପଡ଼ିଛି। ଆଉ ବାରିପଦା ମୟୂରଭଞ୍ଜ ପଟେ ବାକି ହେଲେ ବି ମୋତେ ଫିଲ୍ ହେଲାଣି ଯେ ହଁ, ଶୀତ ଦିନରେ ମୁଁ ଗୋଟେ ରାଇଡ଼୍ ମାରୁଛି ବୋଲି। ଆଉ ତୁମମାନଙ୍କୁ କହିଥିଲି ଶୀତ ଦିନେ ଆମେ ରାଇଡ଼୍ ମାରିବା, ପୁରା ଖତରନାକ ଖତରନାକ ରାଇଡ଼୍ ମାରିବା, ବହୁତ ମସ୍ତ ରାଇଡ଼୍ ହେବ ସେଠିକି, ଆଉ ରେଗୁଲାର ରାଇଡ଼୍ ହେବ ଏଥର। ଆଉ ପିଲା ଦେଖ, ପିଲା ବାହାରନ୍ତୁ ନ ବାହାରନ୍ତୁ, କିଏ ବାହାରୁ ନ ବାହାରନ୍ତୁ, କିନ୍ତୁ ତୁମ ଭାଇ ନିହାତି ଏକଲା ନିଜେ ଯାଇ ରାଇଡ଼୍ ଫାଇଡ଼୍ ମାରିବ, ଏନ୍ଜୟ କରିବ, ବୁଲାବୁଲି କରିବ, ତୁମକୁ ନୂଆ ନୂଆ ଜାଗା ଦେଖେଇବ, ସଫର କରିବ, ସବୁ କିଛି ଚାଲିବ ଏମିତି। ଆଗ ଥର ଯେ କେଉଁଝର ଯିବା ପାଇଁ ମୁଁ ଯାଇଥିଲି, ମାନେ ଏଇ ପାଖାପାଖି ଦେଖିପାରୁଥିବ, ଏଇଠୁ ହିଁ ମୁଁ ରିଟର୍ନ ଘୁରିଥିଲି ଏଇଠୁ। ତ ଏବେ ତ ମୁଁ ଡାଇରେକ୍ଟ କେଉଁଝର ହିଁ ଯାଉଛି ଡାଇରେକ୍ଟ, ଏବେ କିଛି ଅସୁବିଧା ନାହିଁ, ତ ଆରାମସେ କିଛି ଟେନସନ୍ ନାହିଁ। ତ ସେଇଥିପାଇଁ ଭାଇମାନେ କିଛି ଟେନସନ୍ ନେବାର ନାହିଁ, ଆରାମସେ ଯିବାର ଅଛି ନା। ତ ଟ୍ରିପ୍ ସବୁ କିଛି ଓକେ ଅଛି। ଆଉ ଏବେ ଆଗ ଅଏଲ୍ ସିଲ୍ ବି ଲଗେଇ ଦେଇଛି, କିଛି ଟେନସନ୍ ନାହିଁ ଟ୍ରିପ୍ରେ, ଆଉ କିଛି ଅସୁବିଧା ନାହିଁ। ଆଉ ଗୋଟେ ପିଲା ଯେଉଁ ଆମର ଜଗତସିଂହପୁର ଆସେ, ସେ ପିଲାଟା କଟକ ପାଖାପାଖି ହେଲାଣି।
ବଡ଼ ସମସ୍ୟା ଗୋଟେ ଟଳିଗଲା, କି ପାଇଁ ନା ସାଇଡ଼୍ ହେଇଗଲା ସମସ୍ୟା ଗୋଟେ, କି ପାଇଁ ନା ଜାଣିଛ ଘାଟି ଏବେ କାମ ଚାଲିଛି। ଆଉ ଏବେ ତ ଜାଣିଛ ବହୁତ ମାନେ ଜାମ୍ ରୁହେ, ସମସ୍ତେ ଯେଉଁ ଲୋକାଲ୍ ପିଲାମାନେ ଅଛନ୍ତି ଏ ଘାଟି ଉପରେ ଉପରେ ଆମକୁ କ୍ରସ୍ କରି ପାରେଇତେ ପଡ଼ିବ ଏ ଏରିଆଟାକୁ, ମାନେ ପାହାଡ଼ଟା ଉପରେ ଉପରେ କ୍ରସ୍ କରିକି। ତ ଏବେ ସେଇ ଜାଗାଟା ସେଥିପାଇଁ ପାରିବା ପାଇଁ ହେଲେ ତ ଭାଇମାନେ ଫାଙ୍କା ଦରକାର। ଆଉ ଫାଙ୍କା ଏବେ ଦେଖିବେ ଯେଉଁ ରୋଡ଼ ଥାଏ, ଏବେ ଫାଙ୍କା ଅଛି, ନହେଲେ ସବୁବେଳେ ଭିଡ଼ ଥାଏ, ଏଭ୍ରି ଟାଇମ୍ ଭିଡ଼ ଥାଏ। ଯେଉଁଟା ଯେବେ ବି ମୁଁ ଆସେ ଭିଡ଼ ଥାଏ। ଆଜି ଫାର୍ଷ୍ଟ ଟାଇମ୍ ମାନେ ଏତେ ଦିନ ପରେ, ମାନେ ବହୁତ ଦିନ ପରେ ଯେଉଁଟାକି ମାନେ ଟ୍ରାଭେଲ୍ କରତେ ଯାଉଛି, ଯେଉଁଟାକି ମାନେ ଫାଙ୍କା ମିଳୁଛି। ଆଉ ଏବେ ଏଇ ଟ୍ରକ୍ଟାକୁ ଜଲ୍ଦି ସେ ଓଭରଟେକ୍ କରିଦେଇତେ ପଡ଼ିବ, ନହେଲେ ସେକେଣ୍ଡ ଟାଇମ୍ ମୁଁ ଓଭରଟେକ୍ ଆଉ କରିପାରିବି ନାହିଁ। କି ପାଇଁ ନା ଆଗରେ ସେମିତି କିଛି କାମ ଚାଲିଛି ଯେଉଁଟାକି ମୁଁ ଓଭରଟେକିଂ ହେଇପାରିବ ନାହିଁ। ତ ରିସ୍କ ବି ଅଛି ସେ ଉପରେ, ତ ସେଥିପାଇଁ ଆରାମସେ ମୋତେ ଯାଇତେ ପଡ଼ିବ। ମୁଁ ଏକା ବି ଅଛି ନା, ସେଥିପାଇଁ ରିସ୍କ ବି ଅଛି। ସେ ରାସ୍ତା ମିଳିଗଲାଣି, ଷ୍ଟାର୍ଟ ହେଇଗଲାଣି, ବହୁତଟା ହେଇଗଲାଣି। ଆଉ ଏପଟେ ମାନେ ପାଖାପାଖିରେ ଥିଲା, ପୁରା ଭିଡ଼ିକି ଥିଲା। ଏବେ ରାସ୍ତା ଯାହା ହଉ ବଡ଼ ହେଇଗଲାଣି, ସୁବିଧାଜନକ ହେଇଗଲାଣି, ପୁରା ସୁବିଧା ହେଇଗଲାଣି, କିଛି ଟେନସନ୍ ନାହିଁ ଏବେ। ଯେଉଁମାନେ ଆମର ଏପଟେ ରାଇଡ଼୍ କରତେ ଚାହୁଁଛ, ତ ସେମାନେ ଜାଣିଯାଉ ଯେ ଏଇଠି କିଛି ଇସ୍ୟୁ ହେବାର ନାହିଁ। ଏବେ ଧୀରେ ଧୀରେ ଏବେ ଆଉ 1 ଇୟର୍ ଭିତରେ ସବୁ କିଛି କମ୍ପ୍ଲିଟ୍ ହେଇଯିବ। ହେଲେ ବି ଦେଖିପାରୁଥିବ ଏତିକି ଜିନିଷ ଫଟା ହେଇକି ରହିଛି, ମାନେ ରାସ୍ତା ସବୁ ମାନେ କାମ ସରିଲାଣି ଅଲରେଡ଼ି। ଠିକ୍ ଅଛି, ଗୋଟେ ଠିଆ ହେଇକି ଫଟୋ ଗୋଟେ ନେଇନେବା। ଗାଡ଼ି ଆସୁନି ତ ବାସ୍। ତ ଲୋକମାନେ ଭାଇମାନେ ରିଆକ୍ସନ୍ଟା ବହୁତ ମସ୍ତ ଦେଉଛନ୍ତି।
ଆରେ କ'ଣ ହେଲା କିରେ, ଫଗ୍ ଫଗ୍ ହେଇଗଲା କି ମୋର କ୍ୟାମେରା? ନା ନା, ଓକେ। ଧୂଳି ବି ବହୁତ ଉଡ଼ୁଛି। ଫଗ୍ ଆଉ ହେବାର ଚାନ୍ସ ନାହିଁ କି ପାଇଁ ନା ଅଲରେଡ଼ି କୁହୁଡ଼ି ବହୁତ କମିଯାଇଛି। ଯଦି କୁହୁଡ଼ି ମିଳିବ, ସେ ଭିତର ପଟେ, ପାହାଡ଼ ଭିତର ପଟେ ମିଳିବ। ରାସ୍ତା ଠିକ୍ ନାହିଁ ପୁରା, ଏପଟେ କାମ ଚାଲିଛି ନା, ସେଥିପାଇଁ ରାସ୍ତା ବହୁତ ଖରାପ ଅଛି ଏବେ। ଟିକେ ଖାଲି ଠିଆ ହେଇକି ମାଆଙ୍କୁ ଟିକେ ଦର୍ଶନ କରିଦେବା, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ ଏବେ।
A few moments later.
ବାସ୍, ଏବେ ଆଗକୁ ଆଗେଇ ଯିବା, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ହେବ ଅସୁବିଧା, ସେ ମା ସମ୍ଭାଳି ନେବେ ଯାହା ହେବ। ଟୋଟାଲ ଭୟଙ୍କର ଟାଇପ୍ର, ଭୟଙ୍କର ଟାଇପ୍ର ଧୂଳି ପୁରା। ରୋଡ଼ ଏଇନା ବହୁତ ଇସ୍ୟୁ। ଆଗରୁ ଯେମିତି 2014, 15, 17, 18ରେ ଯେମିତି ଥିଲା, ସେମିତି ଏବେ ବି ସେଇ ସିଚୁଏସନ୍ ଅଛି। ପୁରା ରୋଡ଼ ପୁରା ଖରାପ ହେଇଯାଇଛି। ଆଉ ଏଇ ରୋଡ଼ ସବୁବେଳେ ଖରାପ ହୁଏ, ଯେତେ ସଜାଡ଼ ଯେତେ ଯାହା କର, ଏ ରୋଡ଼ ସବୁବେଳେ ବେଶୀ ଖରାପ ହୁଏ। ଯେବେ ବି ଆସେ ରାସ୍ତା କେଉଁଠି ନା କେଉଁଠି ଗୋଟେ ଖରାପ ପାଇ। କେବେ ବି ମୁଁ ଏଠି ଏଇ ରାସ୍ତାରେ କେବେ ବି ଭାଇ ମାନେ ପରଫେକ୍ଟ ରୋଡ଼ କେବେ ପାଇନି ଆଜି ପର୍ଯ୍ୟନ୍ତ। ପାଇଛି ବାକି ବହୁତ କମ୍, ବହୁତ କମ୍ ରୋଡ଼ ପାଇଛି। କେତେ ଛୋଟ ଛୋଟ ମାଙ୍କଡ଼ ସବୁ ବୁଲୁଛନ୍ତି ଏଇଠି। ତ ଆରାମସେ ଏଠି ଯାଇତେ ପଡ଼ିବନି, ଚକ ସାମ୍ନାକୁ ଆସିଗଲେ କିଛି ବି ଅସୁବିଧା ହେଇପାରେ। ଯଦି ମାଙ୍କଡ଼ ଗୋଟେ ମଡ଼େଇ ଦେବ ମାନେ ବହୁତ ବାଧିବ ମନ ଭିତରେ। ଏ ପଶୁମାନେ ବହୁତ ମାନେ ନିରୀହ ଅଛନ୍ତି। ତ ଏଠି ଖାଇବା ଦେବା, ଖାଇବା ଜିନିଷ ଦେବା ବି ବ୍ୟାନ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଯାହା ବି ହେଉଛି ସେମାନେ ତାଙ୍କ ନିଜେ ନିଜେ ଖାଇବା। ଲୋକମାନେ କିଛି ବୁଝନ୍ତିନି ଭାଇ, କିଛି କିଛି ଲୋକ ଆସିକି ଦେଇ ଦିଅନ୍ତି। ସେଇ ଭିତରୁ ମୁଁ ବି ଅଛି ଜଣେ, ମଝିରେ ମଝିରେ ଆସିଲେ ମୁଁ ଦେଇଦିଏ କିଛି ଖାଇବାର। ରାସ୍ତା ଭାଇ ଡେଞ୍ଜର, ବହୁତ ଡେଞ୍ଜର ହେଇଯାଇଛି। ଘାଟା ଏତେ ବଡ଼ ବଡ଼ ଦେଖୁଛୁ ତ ଭାଇ, ମାନେ ପାହାଡ଼ ଚଢ଼ିଲା ଭଳିଆ ମୋତେ ପୁରା ଟୋଟାଲଟା ଫିଲ୍ ହେଉଛି ଯେ ମୁଁ ପାହାଡ଼ ଚଢ଼ୁଛି ବୋଲି। ଏତେ ଖରାପ ହେଇଛି ବୋଲି କିଏ ଜାଣେ ଏ ରୋଡ଼। ତାହେଲେ ମୁଁ ତଳ ରାସ୍ତାରେ ଆସିଥାନ୍ତି, ମୁରୁମ ରୋଡ଼ରେ ଆରାମସେ। ଭାଇ ଡେଞ୍ଜର ହେଇଛି, ପୁରା ଡେଞ୍ଜର, ଯାଇ ହେଉନି ସେତେବେଳେ ଘାଟିର ରାସ୍ତାରୁ। ମୋତେ ଲାଗିଲା ମୁଁ 50 କିଲୋମିଟର ମାନେ ରାଇଡ଼୍ କଲିଣି, ଯେଉଁଟା 7 କିଲୋମିଟର 8 କିଲୋମିଟର ରୋଡ଼ଟା 50 କିଲୋମିଟର ମୁଁ ରାଇଡ଼୍ କଲିଣି, ଏମିତି ମୋତେ ଫିଲ୍ ଲାଗିଲାଣି। ବହୁତ ଟାଇମ୍ ପରେ ଟିକେ ଗୋଟେ ଭଲ ରାସ୍ତା ଦେଖିତେ ମିଳିଲା, ଯେଉଁଟାକି ମାନେ ମୁଁ ଟିକେ ହାଲକା ସ୍ପିଡ଼ ଅପ୍ କରିପାରିବି। ଆଉ ଘାଟି ଭିତରେ ଭିତରେ ଏବେ ବି ଯାଉଛି, ତ ପୁରା ବାହାରିନି, ଆଉ ଟିକେ ବାହାରିବା ପାଇଁ। ଆରେ ପୁଣି କାହିଁକି ରାସ୍ତାର ତାରିଫ କଲି କ'ଣ ବେକାରଟାରେ, ପୁଣି ରାସ୍ତା ଖରାପ ବାହାରିଲା। ପୁଣି ତାରିଫ କରି ପୁଣି ଖରାପ ବାହାରିବ। ଥାଉ ଭାଇ ଥାଉ, ଖରାପ ରାସ୍ତା, ଖରାପ ରାସ୍ତା। ଭାଇମାନେ କେହି ଆସିବନି ଏ ରାସ୍ତାରେ, ଅଲଗା ରୁଟ୍ ଦେଇକି ଆସିବ। ଏବେ ଯେତେ ପର୍ଯ୍ୟନ୍ତ ନ କାମ ହେଇଛି କମ୍ପ୍ଲିଟ୍। କନଫର୍ମ ତାରିଫ କରିବି ରୋଡ଼ର, କିନା ରୋଡ଼ ଏଇନା କାଚ ଭଳିଆ ପୁରା କ୍ଲିନ୍ ମିଳୁଛି ଏବେ। କାହିଁକିନା ଅଲରେଡ଼ି ମୁଁ ଜାଣିଛି ଆଗକୁ ଆଉ ରାସ୍ତା ଖରାପ ନାହିଁ, ତ କିଛି ଟେନସନ୍ ହେବାର ନାହିଁ। ଏବେ ଖାଲି ସ୍ପିଡ଼ ଅପ୍ କରିକି ଯିବାର ଅଛି। 100, 110, 100, 110, ବାସ୍ କାଫି। ସେତିକି ରୋଡ଼, ସେତିକି ସ୍ପିଡ଼ରେ ହିଁ ଯାଇତେ ପଡ଼ିବ। ଆଗକୁ ମୁଁ କନଫର୍ମ ଅଛି ରାସ୍ତା ଭଲ ଅଛି। ଆଉ ଯଦି ଛୋଟ ମୋଟ ଯଦି କେଠି ରାସ୍ତା ଖରାପ ଥିବ କହିହେବନି, ବାକି ଏବେ ତ ରାସ୍ତା ପୁରା ଭଲ ମିଳିବ। ସାଲା ଧୋକେବାଜ ରାସ୍ତା ଦେଖୁଛ, ପୁଣି ପାଇଗଲି ଭାଇ। ସତରେ ମୁଁ କହୁଛି ନା, ରାସ୍ତାକୁ କେବେ ବି ମାନେ ଭରସା କରିବା କଥା ନାହିଁ। ଦେଖୁଛ, ପୁଣି ରାସ୍ତା ଖରାପ ଅଛି। ଦେଖୁଛ ଲୋକମାନେ କେତେ ଅସୁବିଧାରେ। ଏଇ ରାସ୍ତା ତ ବାବାସିର ଭଳିଆ ମୁଁ କେବେ ବି ଜୀବନ ତ ଠିକ୍ ହେଇତେ ଦେଖିନି। ଆଜି ପର୍ଯ୍ୟନ୍ତ ହେଲାଣି 5 ବର୍ଷ 7 ବର୍ଷ ହେଲାଣି, ଏଇ ରାସ୍ତାଟା ହିଁ ଠିକ୍ ହୁଏନି, ଖାଲି ମୁରୁମ ପଡ଼ୁଛି ଆଉ ଏମିତି ରହୁଛି। କେବେ ବି ବାକି ଠିକ୍ ହେଇପାରୁନି କେବେ ବି ରାସ୍ତା, ଆଉ ହବ ବି ନାହିଁ ମୋତେ ଲାଗୁଛି ଏ ରାସ୍ତାଟା। ଦେଖାଯାଉ କି ହେଉଛି, କେତେ ପର୍ଯ୍ୟନ୍ତ ରାସ୍ତା ଖରାପ ଅଛି। ମୋତେ ଲାଗୁଛି କମ୍ ସମୟ ରାସ୍ତା ଖରାପ ଅଛି, ଆଗକୁ ବେଶୀ ଦୂର ନାହିଁ। କେତେ ଅସୁବିଧାରେ ଆସୁଛନ୍ତି ଲୋକମାନେ, ମାନେ ରାସ୍ତା ଠିକ୍ କରିଦେବା କଥା। ଏଇଠି ତ କିଛି ଘାଟି ଫାଟି ନାହିଁ ନା, ତ ଏ ରାସ୍ତାଟା ପୁରା ଓକେ କରିଦେବା କଥା। ଏ ଭାଇ ଡେଞ୍ଜର ରାସ୍ତା ପୁରା। ମୁଁ ଆଜି ପହଞ୍ଚି ପାରିବି ତ କେଉଁଝର ଭାଇମାନେ, ତୁମେ କୁହ ନା? ଆଉ ଯଦି ବି ପହଞ୍ଚିବି, କେତେବେଳେ ପହଞ୍ଚିବି? ହେଲା ଚକର ଫକର ଭାଙ୍ଗିଯିବ। ଏଇଥିପାଇଁ ପରା ଅଏଲ୍ ସିଲ୍ ଫାଟିଯାଏ। ଏଇଥିପାଇଁ ସୁପର ବାଇକ୍କୁ ନେଇକି ରାଇଡ଼୍, ଲଙ୍ଗ ରାଇଡ଼୍ ନେବା କଥା ନୁହଁ। ଦେଖ ଦେଖ, ପାହାଡ଼ ବେଶୀ ଏଠି ତ ମୁଁ ପାହାଡ଼ ଚଢ଼ୁଛି ମୋତେ ଲାଗୁଛି। ଲୋକମାନେ ବି ମୋର ସାଙ୍ଗେ ତ ପାହାଡ଼ ଚଢ଼ୁଛନ୍ତି ଭାଇମାନେ, ଦେଖିବ ତ ଯାହା ହଉ ମଜା ତ ଲାଗୁଛି। ରାସ୍ତା ଖରାପ ଥିଲେ କ'ଣ ହେଲା, ମଜା ଲାଗୁଛି, ସଜା ବି ଲାଗୁଛି। ଆଉ ଧୀରେ ଧୀରେ ଯାଉଛି, କିଛି ହେବନି ବୋଲି। ଆଉ ମୁଁ ବୁଝିପାରୁନି, ଆମେ ସମସ୍ତେ
ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ କାହିଁକି, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ କାହିଁକି ଟ୍ୟାକ୍ସ ପେ କରୁଛୁ ସବୁ ଜିନିଷରେ? ଏଇ ପାହାଡ଼ ଦେଖିବା ପାଇଁ ମୋତେ ଲାଗୁଛି ଟ୍ୟାକ୍ସ ପେ କରୁଛୁ। ଦେଖ ନା, ହେଲା ଟ୍ୟାକ୍ସ ନେଲା ବେଳକୁ ବଢ଼ିଆ ଆରାମସେ ନେଇ ନେଉଛ, ସବୁ କିଛି ନେଇ ନେଉଛ, ତ ଯୋଉଠି ଚାହୁଁଛ ସେଇଠି କାଟୁଛ। ପୁଣି ଅଧିକା ତେଲରୁ, ପେଟ୍ରୋଲରୁ, ପେଟ୍ରୋଲ ସବୁଠୁ ହାଏଷ୍ଟ ପେଟ୍ରୋଲରୁ ଏତେ କିଛି କାଟୁଛ, ମଦ ଫଦ ଏତେ ଜିନିଷରୁ ତୁମେ ବେଶୀ ବେଶୀ ଟ୍ୟାକ୍ସ ନେଉଛ। ଦେଖା ବେଳକୁ ଆମକୁ ଦେଖାଉଛ କ'ଣ ପାହାଡ଼। ବାହାରେ ବା, ବଢ଼ିଆ କାମ କରୁଛ। ମାତ୍ର 52 କିଲୋମିଟର ଆସିଛି। ମୋର ହାଲତ ଏମିତି ହେଇଗଲାଣି ଯେମିତି ମୁଁ 500 କିଲୋମିଟର ଚଲେଇଲିଣି ଗାଡ଼ି। ତ ବହୁତ ଟାଇମ୍ ପରେ ଭାଇମାନେ ସୌନ୍ଦର୍ଯ୍ୟର ରହସ୍ୟର ରୋଡ଼ ମିଳିଗଲା। ଏବେ ଦେଖିପାରୁଥିବ ଗାଡ଼ି ଏବେ ପୁରା ଟିକେ ସ୍ପିଡ ଅପ୍ କରତେ ପଡ଼ିବ ନିହାତି, ଯେତେ ଯାହା ହେଲେ ବି। ଆଉ ଏବେ ମୋ ଗାଡ଼ି ଚାଲିଛି ତ 147, 145। ଲୋକମାନେ ଘୁରି ଘୁରିକା ଚାହୁଁଛନ୍ତି। ରିଏକ୍ସନ ଭାଇ ବହୁତ ବଢ଼ିଆ ମିଳୁଛି, ଅଲ୍ଟିମେଟ୍। ଆଉ ଏବେ ମୁଁ ଯାଉଛି କେଉଁଝର। ତ କେଉଁଝର ରୋଡ, କେଉଁଝର ୱେଦର ବହୁତ ସୁନ୍ଦର ଥାଏ, ମୁଁ ଶୁଣିଛି, ଆଗରୁ ଯାଇଛି ବି। ଆଉ କେଉଁଝରର ମାନେ ଲୋକେସନ ବହୁତ ଭଲ ଭଲ ଅଛି, ରୋଡରେ ଫଟୋ ବି ଉଠେଇ ଭଲ ଭଲ, ମଜା ବି ବହୁତ ହବ। 10 କିଲୋମିଟର ଅଲରେଡ଼ି ଆସିଗଲିଣି, ତ ଏବେ ଆଉ ଖରାପ ରୋଡ ମିଳିନି, ଆଉ ସେଇଥିପାଇଁ ମୁଁ ଆରାମସେ ଯାଉଛି। ଯଦି ଏମିତି ରୋଡ ମିଳିଲା ତାହେଲେ ଭାଇମାନେ ବହୁତ ଜଲ୍ଦି ମୁଁ ପହଞ୍ଚିଯିବି। ଆଉ ସମସ୍ତଙ୍କ ସହିତ ଯିଏ ବି ମାନେ ମୋର ସବସ୍କ୍ରାଇବର କି ଭିଉଅର୍ସ କି ରାସ୍ତାରେ ଯିଏ ବି ଦେଖା ହବ ଭାଇ, ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେବି, ଠିଆ ହେବି, ଦେଖା ବି କରିବି, କିଛି ଟେନସନ୍। ଜାଣିଛ ତ ମୁଁ ସେଗାରେ କେବେ ବି ଇଗ୍ନୋର କରେନି କେବେ ବି କାହାକୁ। ତ ଆରାମସେ ଏନ୍ଜୟ, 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 ପୁରା ଲାଇଫକୁ ଏନ୍ଜୟ କର। ଲାଇଫ ବହୁତ ସର୍ଟ ଟାଇମ୍ ପର୍ଯ୍ୟନ୍ତ ଅଛି, ତ କେବେ ବି କେତେବେଳେ କିସ ହେଇଯିବ କିଛି ଗ୍ୟାରେଣ୍ଟି ନାହିଁ। ତ ଯେତିକି ଦିନ ଅଛ ଲାଇଫରେ ଭଲ କାମ କର ଆଉ ଏନ୍ଜୟ କର ଲାଇଫକୁ, ଏଣ୍ଟରଟେନମେଣ୍ଟ କରି ପୁରା। ମାନେ ତୁମର ଯେତେବେଳେ ତୁମ ସାଙ୍ଗସାଥି କିଏ ଗୋଟେ ବି ଦେଖିବ, ଯେତେବେଳେ ଆଜି ଗୋଟେ ଦେଖେଇବ ଯେ ନା, ମୋ ସାଙ୍ଗ ଗୋଟେ ଥିଲା, ଗୋଟେ ଅଲଗା ପ୍ରକାର ଛୁଆ। ଓ ଭାଇ, ଓ ଭାଇ, ରୋଡ ଦେଖ ଭାଇ, ରୋଡ ଦେଖ, ପୁରା କାଚ ରୋଡ। ମୋହନ ବାବୁ ଧନ୍ୟବାଦ ଆମ ମୁଖ୍ୟମନ୍ତ୍ରୀକୁ। ନା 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 ନା, ଆମର ଯୋଉ ମୋହନ ବାବୁ, ମୋହନ ସାର୍ ଆସିଥିଲେ, ଯୋଉ ମୋହନ ମାଝୀ, ତ ତାଙ୍କ ପୂର୍ବରୁ ଏସବୁ ରୋଡ ହେଇସାରିଛି, ଯୋଉଟାକି ଆମ ବିଜେଡି ଥିଲା ଟାଇମରେ ହିଁ ସବୁ କାମ ହେଇଯାଇଛି। ତ ଆମର ଏବେ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ତୁମେମାନେ ତ ଜାଣିଛ। କି ମଖନ ରୋଡ, ତୁମେ ଭାବି ପାରିବନି। ଏଠି ଯଦି ତୁମେ 150 ବି ଉଠେଇ ଦବ ତା ବି କିଛି ହବନି। ବାକି ମୁଁ 150ରେ ଯାଉନି, ଦେଖୁଥିବ 119, 120 ଏମିତି ଟାଇପ୍ର, 130, 140, 150 ମୁଁ ଛୁଉନି, ଏବେ ମୋତେ ସେତିକି ସ୍ପିଡ଼ ଯିବାର ନାହିଁ। ବାକି ମଖନ ରୋଡ ଭାଇ, ପୁରା ମଖନ। ଏଟା ଯଦି ମୁଁ ଏଟା ଡାଇରେକ୍ଟ ପୁରା ଏମିତି ପୁରା ସେଟା ଧରିକି ମୁଡ଼ି ରଖିବି ଏମିତି ଟାଇପ୍ର। ଓ କ'ଣ ଫିଲିଂ ଆସୁଛି ଭାଇ! ଓ ଭାଇ, ରିଏକ୍ସନଟା ଭାଇ ବହୁତ ମସ୍ତ ଲାଗୁଛି। ଯୁଆଡ଼େ ଯାଉଛି ଭାଇ ରିଏକ୍ସନ, ଦିଲ ଖୁସ ହେଇଯାଉଛି, ପୁରା ଗାର୍ଡେନ ଗାର୍ଡେନ ଭାଇ ଦିଲ। ବୋଧେ ସାୟଦ ମୋତେ ଲାଗୁଛି ଏଇଠି ଦୁଇଟା ଫଟୋ ଉଠେଇଦେବା ସବୁଠୁ ଯେଟା ବେଷ୍ଟ ପ୍ଲେସ୍। ୱେଦର ସାଙ୍ଗରେ ଜାଗା ଏତେ ସୁନ୍ଦର ହେଇଛି ତ ଭାବି ପାରିବନି। ଦେଖିପାରୁଥିବ ଜାଗା ବହୁତ ସୁନ୍ଦର ହେଇଛି, ସେଥିପାଇଁ ମୁଁ ଫଟୋ ଦୁଇଟା କ୍ଲିକ୍ କରିଦେଲି ଆଉ ଷ୍ଟୋରି ଗୋଟେ ପକେଇଦେଲି। ଆଉ ଏବେ ଯାଉଛି, ରୋଡ଼ରେ ଅଛି। ଜଣକୁ ଗୋଟେ ପିଲାକୁ ଫୋନ୍ ମାରିଦେବା, କେଉଁଝର ପିଲାକୁ, ଯିଏ ମୋ ସହିତ ରାଇଡ଼୍ ମାରତେ ଚାହୁଁଥିଲା। ଠିକ୍ ଅଛି, ତାକୁ ଟିକେ ଫୋନ୍ ମାରିଦେବା। ଓ ଭାଇ, ଭାଇ ବହୁତ ବଢ଼ିଆ ରାସ୍ତା ଦେଖୁଛ ତ ଭାଇ, ଖତରନାକ ରୋଡ ଭାଇ, ଖତରନାକ ରୋଡ। ଏନ୍ଜୟ କର ଖାଲି ରୋଡର ଭାଇ। ଦେଖ ପାହାଡ଼ ରୋଡ ତ ଭାଇ ମଝିରେ ମଝିରେ ଗୋଟେ ଖରାପ ମିଳୁଛି ଯେ ବହୁତ ଖରାପ ମିଳୁଛି, ନହେଲେ ଭଲ ତ ବହୁତ ଭଲ। ଦେଖିପାରୁଥିବ, ଭଲ ତ ବହୁତ ଭଲ ଆଉ ଖରାପ ତ ବହୁତ ଖରାପ। ରୋଡ ଦେଖ ଭାଇ, ରୋଡ ଦେଖ ଭାଇ, ଖତରନାକ ରୋଡ। ଆଉ ଦେଖ ଆମର
ଯଶୀପୁର ପହଞ୍ଚିଲି ଜଷ୍ଟ ଏବେ ମୁଁ। ଯଶୀପୁର ଲେଖା ହେଇଛି ତ ଯଶୀପୁର ବହୁତ ଦିନ ପରେ ଆସୁଛି ଏଇଟା ମୁଁ।
ଆଉ ଆଗରେ ଗୋଟେ ବଢ଼ିଆ ସ୍ପୋର୍ଟସ୍ ଜାଗା ଅଛି, ମାନେ ଯେଉଁଟା ବୁଲାବୁଲି ପାଇଁ। ରାଇଟ୍କୁ କୁମ୍ଭୀର ବହୁତ ରଖିଛନ୍ତି ସେଠି। ମୁଁ ଆସିଥିଲି ବହୁତ ଦିନ ତଳେ, ମୋର ମନେ ପଡ଼ୁନି। ହେଲା ରାସ୍ତା ବାବା, ସିଏ ବାଲା ରାସ୍ତା ମୋର ବେଣ୍ଟ ବଜେଇ ଦେଉଛି। ଏମିତି ଯଦି ରାସ୍ତା ହବ, କେବେ ପହଞ୍ଚିବି? ଆରେ ଆରେ, ଆଉ କ'ଣ ପାଇଁ ଦୌଡ଼ି ବୁଲୁଛନ୍ତି ମୁଁ କିଛି ବୁଝିପାରୁନି। ଏମାନେ ତ ଦୌଡ଼ିବା କଥା ନୁହଁ, ଗାଈ ଆଉ କୁକୁର ଏ ଦୁଇ ଜଣ ଦୌଡ଼ିବା କଥା ଗାଡ଼ି ସାଉଣ୍ଡ ଶୁଣିକି ମୋର। ଆଉ ଯେଉଁ ଟିକିଆ ଲୋକ କିଛି ଅଛନ୍ତି, ଯେଉଁମାନେ ଲୋକମାନେ ହଇରାଣ କରତେ ଚାହାନ୍ତି ଯେ ରାଇଡର୍ସ ମାନଙ୍କୁ, ସେଇମାନେ କିଛି କୁକୁର ଟାଇପ୍ର କିଛି ଲୋକ ଅଛନ୍ତି, ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରାନ୍ତି ସମସ୍ତଙ୍କୁ।
बात तो सही है।
ଆଜ୍ଞା, 600, 600, 600, 600 CC ଆଜ୍ଞା। ଏପଟେ କେଉଁଝର ଆହୁରି କେତେ ଦୂର ଅଛି? ଆଉ 50-60 କିଲୋମିଟର ହେବ ନା? 50-60 କିଲୋମିଟର ବୋଧେ ନା? 80? ହଁ, ବେଶୀ ଦୂର ନାହିଁ, ବେଶୀ ଦୂର। ବାରିପଦା, ବାରିପଦା, ମୟୂରଭଞ୍ଜ। ଭାଇ, ଟିକେ କେଉଁଝର ଯାଉଛି କାମରେ ନା ଏମିତି ବୁଲାବୁଲି। ଏଇଟା ଗଲା, ଡ୍ୟାମେଜ୍ ହେଇଗଲା ତ। ଏଇଟା ମାଇକ୍ ଆଡାପ୍ଟରଟା। ନିହାତି ନିହାତି ଭାଇ।
କିନ୍ତୁ ଆମ ଯାଜପୁରରୁ ଏଇ ମାନେ ଭବାଡ଼ିଆରୁ ଫଲୋ କରେ।
ଏ ଭାଇ।
ଆମର ଗାଡ଼ି କେତେ ସ୍ପିଡ୍ ଯିବ? 111, 112, 115 ଏମିତି ହେଇଯିବ।
ହଁ, ମୁଁ ସେ ଦେଲି କି ଏଠି ମୋର ମନେ ପଡ଼ୁନି ଏଇଟା ଭାଇ।
ମୁଁ ତମ ଟିକେ ଇଏର
ଓହୋ, ହଁ, ନିହାତି ନିହାତି ନିହାତି।
ଆୱାଜଟା ଖାଲି ଟିକେ ଇଏ କର।
ଏ ମାର। ଯାଅ ଭାଇ, ବାରିପଦା ଆସିଲେ ଫୋନ୍ ମାରବ ଭାଇ, ହେଲା। ଏମିତି ଦେଖା ଦର୍ଶନ ହଉଥାଉ ସବୁଦିନ, ହେଲା। ଖୁସିରେ ସବୁ ରୁହ। ଆଗେଲି ତ ଭଲ କିଛି ମାନେ ମୋର ଫଲୋଅର୍ସ ମିଳିଗଲା। ଆଉ ଫଲୋଅର୍ସ ତ ନୁହଁ, ମୋ ଇନଷ୍ଟାଗ୍ରାମର ଗୋଟେ ଫ୍ୟାମିଲି, ଜଣେ ଫ୍ୟାମିଲି ମେମ୍ବର ଏମାନେ ଜଣେ ତ ମିଳିଗଲା। ବହୁତ ଖୁସି ଲାଗିଲା ଯେ ରାସ୍ତାରେ ଭାଇ ଏମିତି ଦେଖା ଦର୍ଶନ ମିଳୁଛନ୍ତି, କଥାବାର୍ତ୍ତା ହଉଛେ ଆମେ, ସମ୍ପର୍କ ଏମିତି ବଢ଼ି ଚାଲୁ। ମାନେ ଏଇଟା ଗୋଟେ କେଉଁ ଜାଗା ପହଞ୍ଚିଲି, ଗୋଟେ ଛୋଟ ଟାଉନ୍ ଟାଇପ୍ର ଅଛି। କେଉଁଝର ଆଉ 42 କିଲୋମିଟର। ତ ଗେସ୍ କରିନିଅ ଏଇଟା କେଉଁ ଜାଗା ବୋଲି। ଆଉ ଏବେ ଯାତ୍ରା ଫାତ୍ରା ବହୁତ ବଢ଼ିଆ ସେ ପଡ଼ିଛି ଏଇଟା, ଦେଖିପାରୁଥିବ। ଆଉ ଯାତ୍ରା ଏବେ ମୁଁ ବହୁତ ଛୋଟବେଳୁ ଯାଉଥିଲି, ଏବେ ଯାଇନି ଆଉ। ତ ଏଇ ବର୍ଷ ଭାବିଛି ମୁଁ ଯାତ୍ରା ଯିବି ବୋଲି। ବାରିପଦାର କ'ଣ ଯାତ୍ରା ଶୀତ ଦିନ ପଡ଼ିବ ଦେଖିବା। ଆଉ ତୁମେମାନେ ବି ଆସ ଭାଇମାନେ, ଏନ୍ଜୟ କର। ଓ ଭାଇ, ରିଏକ୍ସନ୍ ପୁରା ଖତରନାକ ଥିଲା ଭାଇ, ରିଏକ୍ସନ୍ ବହୁତ ଖତରନାକ ଥିଲା। ଆଉ 42 କିଲୋମିଟର ଦେଓଘର, ଆଉ 175। ଦେଓଘର ତ ଯିବାର ନାହିଁ ମୋତେ। ଫାଇନାଲି ମୁଁ କେଉଁଝରକୁ ଏଣ୍ଟ୍ରି କରି ଦେଖିପାରୁଥିବ କେଉଁଝର ଅଲରେଡ଼ି କେଉଁଝର ମୁଁ ରୋଡ଼ ଧରିଦେଲି ଏବେ। ଜଷ୍ଟ ଏଇଠୁ ସେପଟକୁ ଏଣ୍ଟ୍ରି। ତ ଏଇଠି ଗୋଟେ ଠିଆ ହେଇକି ଗୋଟେ ଫଟୋ ଗୋଟେ ମାରିଦିଏ, ତାପରେ ଯାହା କଥାବାର୍ତ୍ତା। ତାହେଲେ ଲୋକ ମୋର ଚାହୁଁଛନ୍ତି ଅଲଗା ପ୍ରକାର ରିଏକ୍ସନ୍।
ସାଇଲେନ୍ସରଟା ଫିଟିଂ କରେଇଛ ନା ଆଗରୁ ନେଇକି?
ଆଗରୁ ହିଁ କମ୍ପାନୀ ଫିଟେଡ଼।
ଏଇଟା ଏଇନା କେତେ ପଡୁଛି?
8 ଲକ୍ଷ।
8 ଲକ୍ଷ।
ହଁ, ଏଇଟା ପୁରୁଣା ମଡ଼େଲଟା, ନୂଆ ମଡ଼େଲଟା ଆସୁଛି ଏଇଟା 10 ଲକ୍ଷ 11 ଲକ୍ଷ ଆସୁଛି। ଏଇଟା ପୁରୁଣା ମଡ଼େଲଟା ଆଜ୍ଞା।
ଡବଲିଂ ଦେଇଛ ନା? ଏଇଟା ତୁମ ନିଜର ଇଏ ନା ଇଏ କମ୍ପାନୀ?
ନିଜର ଗାଡ଼ି, ପର୍ସନାଲ ଗାଡ଼ି।
ନାଇଁ, ସ୍ପୋର୍ଟ ପାଇଁ ନା ଏମିତିଆ ଖାଲି?
ନା, ଏମିତି ବୁଲାବୁଲି ପାଇଁ ନିଜେ ଯେମିତି ତୁମେ ଚଲାଉଛ ସେମିତି ମୁଁ ବି ଏଇଟା ନିଜେ କିଣିଛି, ନିଜର ସବୁ।
ଆଉ ସେଠି ରେସିଂ, ବାଇକ୍ ରେସିଂ ଅଛି କି?
ନା, ସେଇଟା ତ ଏଇଠି ନାହିଁ, ମୁମ୍ବାଇ ଦିଲ୍ଲୀ ସେପଟେ ଥିବ, ମହାରାଷ୍ଟ୍ର ଫହାରାଷ୍ଟ୍ର ଆଡ଼େ, ଏଠି ନୁହଁ ସେଟା। ଏଇଟା ଏମିତି ବୁଲାବୁଲି। ଆଉ ଏ ରୋଡ଼ଟା ତ ମୋତେ ଏତେ ଆକ୍ଚୁଆଲି ଜଣା ନାହିଁ।
ମୁଁ ତ ରୋଡ଼ ଏକ୍ଜାକ୍ଟ ଜଣା ନାହିଁ। ଆହୁରି ମ୍ୟାପ୍ରେ ଦେଖାଉଛି କେଉଁଝରକୁ 10 କିଲୋମିଟର ଏଇ ଭିତରେ ଭିତରେ। ଭାଇ, ଏମିତି ରୋଡ଼ ଅଛି। ହଁ, ଠିକ୍ ଠାକ୍ NH ତ ନୁହଁ ନା। କେଉଁଝର ପୁରା ଟାଉନ୍ ମଧ୍ୟରେ ଏଣ୍ଟ୍ରି ହେଇଗଲା ମୋର। ତାପରେ କେଉଁଠି ଭାଇ ରୋଡ଼ ଜାଣି ହେଉନି। ଦେଖିବା ଦେଖିବା ଦେଖିବା, କେଉଁଠି ରୋଡ଼ଟା କିଛି ବୁଝି ହେଉନି। ତାହେଲେ ମୁଣ୍ଡ ଖରାପ ହେଲାଣି ମୋର। ଏଇଠି ଆଇକି ଦେଖତେ ପଡ଼ିବ ମ୍ୟାପ୍ଟା ଆଗେ। ତ ଭାଇମାନେ, ଦେଖୁଛ କେତିକି ଟ୍ରାଫିକ୍ ଏଇଠି। ଓହୋ, ଅବସ୍ଥା ବେଣ୍ଡ ବାଜିଲାଣି। ଭୁବନେଶ୍ୱର ଭଳିଆ ଏଇଠି ବି ଟ୍ରାଫିକ୍ ହେଲାଣି ନା କି କ'ଣ? ଆଉ ଏବେ ସବୁ ଠିଆ ହେଇଛନ୍ତି, ମୁଁ ବି ସେଇ ଭିତରେ ଠିଆ ହେଇଛି, ଦେଖିପାରୁଥିବ ଭାଇ। ଚାଲ, କେତେ ସମୟ ୱେଟ୍ କରତେ ପଡ଼ିବ କେଜାଣି। ଓ ନୋ ଭାଇ, ଇକୋ ହେଉଛି, ସାଉଣ୍ଡଟା ବହୁତ ମସ୍ତ ହେଉଛି ଇକୋ। ପୁଣି 1 ନମ୍ବର ଗିଅରକୁ ଯଦି ଦେଇକି ମୁଁ ଟାଣିଥାନ୍ତି, ଆହୁରି ଖତରନାକ ଟାଇପ୍ର ଇକୋ ହେଇଥାନ୍ତା ସାଉଣ୍ଡ। ଚାଲ ଶଳା, ସବୁଆଡ଼େ କ୍ୟାମେରା ଲାଗିଯାଇଛି, ମରିବି ନହେଲେ ମୁଁ। ଆରାମସେ ଯାଇତେ ପଡ଼ିବ, କାହିଁକିନା ଏକ୍ଜାକ୍ଟ ମୋତେ ଜଣା ନାହିଁ କେଉଁ କେଉଁ ଜାଗାରେ କ୍ୟାମେରା ଲାଗିଛି, ତ ସେଇଥିପାଇଁ। ଲେଖା ହେଇଛି କେତେ କେତେ ଘଟଗାଁ, ଆଉ 40 କିଲୋମିଟର ଘଟଗାଁ। ଭାଇ, ଏଇଠୁ ଆଉ 40 କିଲୋମିଟର ଘଟଗାଁ ତାରିଣୀ। ଚାଲ, ପହଞ୍ଚିଗଲିଣି, ଆଉ ଟିକେ ବେଶୀ ଦୂର ନାହିଁ। ଅଲରେଡ଼ି 178 କିଲୋମିଟର ହେଇଗଲା ଭାଇ। ଭାଇମାନେ, ଆଉ ବେଶୀ ଲେଟ୍ ନାହିଁ, ବହୁତ ପାଖାପାଖି ହେଇ ଆସିଲିଣି, ମାଆଙ୍କ ପାଖାପାଖି ହେଇଗଲାଣି ଆସିଲିଣି। ଆଉ ବହୁତ ଜଲ୍ଦି ମୁଁ ପହଞ୍ଚିଯିବି ଆଉ ଟିକେ ଜଷ୍ଟ। ଅଲରେଡ଼ି ମୁଁ ସ୍ପିଡ଼ ଅପ୍ କରିକି ହିଁ ଯାଉଛି। ଆଉ ଆଗରେ ଗୋଟେ ଯେଉଁ ଇଣ୍ଟରସେପ୍ଟର ଗାଡ଼ି ଥାଏ ନା ଫାଇନ୍ କାଟିବା ପାଇଁ, ସେଇ ଗାଡ଼ିଟାକୁ ମୁଁ ପାଇଯାଇଥିଲି। କ'ଣ ହେଇଥିବ ମୋର ଅବସ୍ଥା, ବେଣ୍ଡ ବାଜିଗଲା ସତରେ। ମୁଁ ସାଙ୍ଗେ ସାଙ୍ଗେ ସ୍ଲୋ କରିଦେଇଥିଲି। ଭାଗ୍ୟ ଉପରେ ଜଣାପଡ଼ିବ ତାପରେ ସେଟା ଫାଇନ୍ ପଡ଼ିଲା କି ନାହିଁ, କିସ ହେଲା କି ନାହିଁ, ସବୁ ଜଣାପଡ଼ିବ ପରେ। 24 ଘଣ୍ଟା ଭିତରେ ଜଣାପଡ଼ିବ, ମେସେଜ୍ ଆସିଯିବ ନହେଲେ ମୋ ନମ୍ବରକୁ ଫାଇନ୍ ଯଦି ପଡ଼ିଥିବ। ତ ବହୁତ ଦିନ ପରେ ଆସିଥିଲି, ଆଉ ଏକ୍ଜାକ୍ଟ ତ ରାସ୍ତା ମନେ ନାହିଁ। ପହଞ୍ଚା ପହଞ୍ଚି ହେଇଗଲେଣି ଅଲରେଡ଼ି, ଆଉ ବେଶୀ ଦୂର ନାହିଁ। କହିଥିଲେ ଜଣେ ଭାଇଟା ସେଇ ପେଟ୍ରୋଲ ପମ୍ପରେ, କହିଲେ କଲେଜ ଗୋଟେ ଅଛି, କଲେଜରୁ ରାଇଟ୍କୁ ଟିକେ ଖାଲି ଆଗକୁ ରାଇଟ୍କୁ। ତ ଭାଇନା, ଫାଇନାଲି ମୁଁ ପହଞ୍ଚିଗଲି ତାରିଣୀ ମନ୍ଦିର। ତ ଏଇଟା ଆମର ଛୁଆ ଗୁଡ଼ା କୁଆଡ଼େ ଗଲେ, ଦୁଇ ଜଣ ଆସିଛନ୍ତି। କେଉଁଠି ଗାଡ଼ି ଭାଇ ସେମାନେ ରଖିଛନ୍ତି, ଦେଖାଯାଉ କେଉଁଠି ରଖିଛନ୍ତି। ଦେଖିପାରୁଥିବ ମନ୍ଦିର କେତେ ପ୍ରବଳ ଭିଡ଼ ହେଇଛି। 4 ନମ୍ବର ଗେଟ୍ଟା କେ ସାଇଡ଼୍ରେ ମଉସା? ଭାଇ, 4 ନମ୍ବର ଗେଟ୍ କୋଉଟା? 4 ନମ୍ବର ଗେଟ୍। ହଁ, ଧନ୍ୟବାଦ। ଆଇଡି ଭାଇ ଏଇଟା ପରା ଇନଷ୍ଟାଗ୍ରାମ ବି ଅଛି। ଇନଷ୍ଟାଗ୍ରାମ ହେଲା ବିଶ୍ୱଜିତ MHT। ଧନ୍ୟବାଦ ଭାଇ। ମୁଁ ଆସେ ଗାଡ଼ି କୋଉଠି ରଖି ନିହାତି ଭାଇ। ହଁ ଭାଇ, ଆରେ ଭାଇ, 4 ନମ୍ବର ଗେଟ୍, 4 ନମ୍ବର ଗେଟ୍, 4 ନମ୍ବର ଗେଟ୍ କୋଉଟା ମୁଁ ତ ଏକ୍ଜାକ୍ଟ ଜଣା ନାହିଁ ମୋତେ। ଗାଡ଼ି ଭିତରକୁ କୋଉଠି ରଖୁଛ ଗାଡ଼ି? ଗାଡ଼ି କୋଉଠି ରଖୁଛ? କ'ଣ କିଛି ଦରକାର ନାହିଁ ତ ଭାଇ, ଲୋକାଲ କି କହୁଛ ଛୁଆ କୁହ।
ଆରେ ମୁଁ କହୁଥିଲି କ'ଣ, ପାଞ୍ଜି ଏ କାଞ୍ଜିପାଣି ଘାଟି ଗୋଟେ ଅଛି ହେଲା।
କାଞ୍ଜିପାଣି ଘାଟି।
ଦେଖିଛ ତ?
ହଁ।
କଡ଼ା ଘାଟି। ଯିବା।
କଡ଼ା ଘାଟି।
ହଁ, ବନାଇ।
ତମ ନାଁଟା?
ବିଶ୍ୱଜିତ MHT।